ଏକ ସୁନ୍ଦର ଉପାୟ କହିବି ଆପଣଙ୍କୁ, ଆପଣଙ୍କର ଅର୍ଥ ସ୍ଥିର ଭାବରେ ରହିବ, ଖର୍ଚ୍ଚ କେବେ ବି ଖର୍ଚ୍ଚ ହେବ, ଯେଉଁଠି ଆବଶ୍ୟକ ଅଛି ସେଇଠି ଖର୍ଚ୍ଚ ହେବ। ଅର୍ଥ ଏମିତି ଏକ ଜିନିଷ ଯେଉଁଠିକି ଅନାବଶ୍ୟକ ଜାଗାରେ ଯଦି ଆପଣଙ୍କର ଅର୍ଥ ଚାଲିଯାଉଛି, ତେବେ ସେଠି ଅର୍ଥର ସମସ୍ୟା ଦେଖାଯାଇଥାଏ। ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ, ସବୁବେଳେ ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରରେ ସେଠି ଆପଣଙ୍କର କ୍ୟାସ୍ ବକ୍ସ ରଖିବା ନିହାତି ଜରୁରୀ। ସେଠି ସ୍ଥାୟୀ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଅର୍ଥ ରହିବ। ଆପଣଙ୍କର ATM card ହେଲା, ଆପଣଙ୍କର ଚେକବୁକ୍ ହେଲା, ପାସବୁକ୍ ହେଲା, ସବୁ ସେଇଠି ରଖିଲେ ବହୁତ ଭଲ। ଏକ ସୁନ୍ଦର ଉପାୟ କହୁଛି, ଆପଣ ଏକ ଡାଲଚିନି ଆଣିବେ, ସେ ଡାଲଚିନିରେ ଆପଣ ମହୁ ଲଗେଇଦେବେ। ମହୁ ଲଗାଇଲା ପରେ ଆପଣ ଗୋଟେ 100 ରୁପିସ୍ ନୋଟ୍କୁ ତା ଉପରେ ଏମିତି ରୋଲ୍ କରିକି ତାକୁ ଲଗେଇଦେବେ। ଲଗେଇଲା ପରେ ଯେଉଁ ହାତରେ ଯେଉଁ ଲାଲ ରଙ୍ଗର ଯେଉଁ ଧାଗା ବନ୍ଧା ହେଉଛି, ସେ ଧାଗାକୁ ଆପଣ ତା ଉପରେ, ସେ ଡାଲଚିନି ଉପରେ ଯେଉଁ ମହୁ ଉପରେ ଯେଉଁ ପଇସା ଲାଗିଛି, ଡାଲଚିନି ଉପରେ ମହୁ, ମହୁ ଉପରେ ଯେଉଁ ଟଙ୍କାକୁ ଆପଣ ଲଗେଇଛନ୍ତି, ସେ ଟଙ୍କା ଉପରେ ଆପଣ ରିଙ୍ଗ ଏମିତି କରିକି ଗୁଡ଼େଇକି ରଖିଦେବେ। ଯେଉଁ ଜାଗାରେ ରଖିବେ, କୌଣସି ଏକ ରେଡ଼୍ କଲର୍ର ବ୍ୟାଗ୍, ରେଡ଼୍ କଲର୍ର ବ୍ୟାଗ୍ରେ ଲକ୍ଷ୍ମୀ ମା ବେଶୀ ବାସ କରିଥାନ୍ତି। ବ୍ଲାକ୍ କଲର୍ର ବ୍ୟାଗ୍ ଆପଣଙ୍କର କ୍ୟାସ୍ ବକ୍ସଟା ବ୍ଲାକ୍ ହେଇନଥିବ, ଆପଣଙ୍କର ଯେଉଁ ପର୍ସରେ ଆପଣ ରଖୁଛନ୍ତି ଟଙ୍କା ସେଟା ବି ବ୍ଲାକ୍, ଭିତର ପଟ ବାହାର ପଟ, ଭିତର ତ ଆଦୌ ବ୍ଲାକ୍ ହେବା ଆଦୌ ବି ଠିକ୍ ନୁହେଁ। ଯେଉଁମାନଙ୍କର ବ୍ୟାଗ୍ର ଭିତର ପାଖଟା ବ୍ଲାକ୍ ଥାଏ ନା, ସେମାନଙ୍କର ଅର୍ଥଟା ଜଲ୍ଦି ଜଲ୍ଦି ଚାଲିଯାଇଥାଏ, ଖର୍ଚ୍ଚ ହେଇଯାଇଥାଏ। ଆପଣ ତା ଭିତରେ ରଖିବେ ଏବଂ ଆପଣଙ୍କର ଯେଉଁ ସୋର୍ସରୁ ଅର୍ଥ ଆସୁଛି ରଖିବେ। ଯେଉଁମାନେ ଜବ୍ କରିଛନ୍ତି, ସପୋଜ ସେମାନଙ୍କର ଆକାଉଣ୍ଟକୁ ଆସିଯାଉଛି, ସାଲାରୀ ଆସିଯାଉଛି, ସେମାନଙ୍କର ATM ଥିବ ନିଶ୍ଚୟ, ତେଣୁ ଆପଣ ATMକୁ ସେଇଠି ରଖିବେ। ଆପଣଙ୍କର ପାସବୁକ୍ ହେଲା, ଚେକବୁକ୍ ହେଲା, ଆପଣ ରଖିବେ। ଯେତେବେଳେ ଚେକବୁକ୍ ପାଖରେ ରଖିବା ଦ୍ୱାରା କ୍ୟାସ୍ ରହିବା ବି ଦରକାର ନାହିଁ। ଅଲ୍ଟିମେଟଲି ଯେଉଁଟାକି ଆମେ ATM ବ୍ୟବହାର କରୁଛନ୍ତି ବା ଚେକବୁକ୍ ରହୁଛି, ସେତେବେଳେ ଦରକାର ଜିନିଷ ATMରୁ ଯେଉଁ ଅର୍ଥ ବାହାରିବ ସେଟା ଠିକ୍ ଦିଗରେ ସେ ଅର୍ଥ ଖର୍ଚ୍ଚ ହେବ ଏବଂ ଆପଣ ଯାହାକୁ ଚେକ୍ ଦେଉଛନ୍ତି ସେଟା ବି ଠିକ୍ ବାଟରେ ଦେବେ, ଯେଉଁଟାକି ନିହାତି ଦରକାର। ଆମ ଲାଇଫ୍ରେ ତ ବହୁତ କିଛି ଦରକାର, ସବୁ ପାଇଁ ତ ମନି ଦରକାର, କିନ୍ତୁ ଅନାବଶ୍ୟକ ଜିନିଷଠାରୁ ଦୂରେଇ ରହିବେ। ଯଦି ଏ ଉପାୟକୁ ଆପଣ କରୁଛନ୍ତି, ଏ ଉପାୟକୁ ଯଦି ଗୁରୁପୁଷ୍ୟାରେ କରନ୍ତି ଇଏ ବହୁତ ଭଲ ରହିବ। ଯେଉଁ ଗୁରୁବାର ଦିନ ପୁଷ୍ୟା ନକ୍ଷତ୍ରରେ ଚନ୍ଦ୍ରମା ଥିବେ ଏବଂ ତାଙ୍କ ପିରିୟଡ଼ରେ ପୁଣି ଗୁରୁବାର ବେଳେବେଳେ ସପୋଜ ପୁଷ୍ୟା ନକ୍ଷତ୍ର ରହୁଛି ସବୁ ଦିନ 2ଟା ଯାଏ, ଆପଣ 3ଟା ବେଳେ ଉପାୟ କଲେ ସେଇଟା ଗୁରୁପୁଷ୍ୟାରେ ଯିବନି, ସେଇଟା ହେଉଛି ପୁଷ୍ୟା ନକ୍ଷତ୍ରରୁ ଅଲରେଡ଼ି ଅଶ୍ଳେଷା ନକ୍ଷତ୍ରକୁ ପଳେଇ ଆସିଥିବ। ତେଣୁ ପୁଷ୍ୟା ନକ୍ଷତ୍ରରେ କରନ୍ତୁ, ଏ ଉପାୟକୁ କରନ୍ତୁ। କେବେ ଶୁକ୍ରବାରରେ କରିପାରିବେ, ଦୀପାବଳିରେ କରିପାରିବେ, ଏ ଉପାୟକୁ କରନ୍ତୁ। କରିସାରିଲା ପରେ ଏହାକୁ ମାଆଙ୍କ ପାଖରେ ଧୂପ ଦୀପ ଦେଖାଇ ଆପଣଙ୍କର କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ ସେଠି ଅର୍ଥ ତ ନିଶ୍ଚୟ ଭାବରେ ରହିବ, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଲାଇଫରେ କେବେ ଆସିବନି।